ମେଷ ରାଶି, କୁଇନ୍ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, ପେଜ୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ ଆସୁଛି, ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଖର୍ଚ୍ଚ ଅଛି, ଅନ୍ନେସେସରି କଥାରେ ଆଜି ପଶିଯିବେ, ଆପଣଙ୍କୁ କେହି ବ୍ୟକ୍ତି ବିରକ୍ତ କରିପାରନ୍ତି, ଏପଟ ସେପଟ ହେବେ, ଆପଣଙ୍କର କୌଣସି ଜିନିଷ ହଜି ଯାଇପାରେ, କିଛି ନା କିଛି କେଉଁଠି ଛାଡ଼ିକି ଆସିବେ, ସେଥିପାଇଁକି ଆଲର୍ଟ ରୁହନ୍ତୁ। କୌଣସି ଜିନିଷକୁ ଯେମିତି ନେଇଛନ୍ତି ସେମିତି ଧରିଥାନ୍ତୁ, କେଉଁଠି ରଖିଲେ ମାନେ ରହିଲା। ଆଜି କିଛି ହଜିଯିବାର ପସିବିଲିଟି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କିଛି ଲାଲ ଫୁଲ ଭଗବାନଙ୍କୁ ଅର୍ପଣ କରନ୍ତୁ, ଲାଲ କନିଆରୀ ଭଗବାନଙ୍କ ପାଦରେ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Knight of Cups, Six of Cups, the Wheel of Fortune। ବହୁତ ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଖୁବ୍ ସୁନ୍ଦର ଦିନ ଅଛି। କିଛି ଇସ୍ୟୁ ଆପଣଙ୍କର ଓଭର ହେବ, ଆପଣଙ୍କର କୌଣସି ପେଣ୍ଡିଂ କାମ ଥିଲା ଆଗକୁ ବଢ଼ିବ, ଆଜି ଖୁସି ରହିବେ। କିଛି ମ୍ୟାଟରକୁ ନେଇକି ଆପଣ ଡିଷ୍ଟର୍ବ ଥିଲେ ଏ ଡିଷ୍ଟର୍ବାନ୍ସ ବି ଦୂର ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ଡିଲ୍ ହେଇପାରେ, ପାରିବାରିକ ଲାଇଫ୍ ବି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା। ପ୍ରତିକାର ହେଉଛି କ୍ଷୀରରେ ତିଆରି ହେଇଥିବା କିଛି ପ୍ରସାଦ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଦିନ ଭଲ ରହିବ। ମିଥୁନ ରାଶି, ଟେମ୍ପରେନ୍ସ ରିଭର୍ସ ଆସୁଛି, ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଷ୍ଟାର କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ବି ଆପଣଙ୍କୁ କିଛି ଦାୟିତ୍ୱ ମିଳିଛି, ଆପଣ ସେ ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ଆଜି କୌଣସି ନୂଆ କାମ କରନ୍ତୁ ନାହିଁ। ଖର୍ଚ୍ଚ ମଧ୍ୟ ଅଛି, ଏପଟ ସେପଟ ହେବେ, କୌଣସି ଅନ୍ନେସେସରି କଥାରେ ଆଜି ଫସି ଯାଇପାରନ୍ତି, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ ବି କରିଦେଇପାରନ୍ତି କିମ୍ବା ଆପଣ କାହାକୁ କରିଦେଇପାରନ୍ତି। ଆଜି କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ଆଜ୍ ୟୁଜୁଆଲ୍ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆପଣଙ୍କର କୌଣସି ଦ୍ରବ୍ୟ କିଛି ହଜି ଯାଇପାରେ, ଚୋରି ବି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ପ୍ରସାଦ ଆପଣ ଛୋଟ ପିଲାମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Five of Swords, Eight of Cups, the King of Pentacles। A card indicate କରୁଛି ଆପଣ ଆଜି କୌଣସି କାମକୁ ଧୈର୍ଯ୍ୟର ସହିତ କରିବେ। କାମ ଏପଟ ସେପଟ କୌଣସି ଯଦି ବି କିଏ କରିବ, ଆଜି ଆପଣ ତାକୁ ଧରିନେବେ। ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ, କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ। ଆଜି ବୁଦ୍ଧି ବିଚାରି କରିଥିବା ଏକ କାମର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ, ଯେଉଁଟାରେ ଆପଣ ଆହୁରି ଇନ୍ସପାୟାର୍ଡ଼ ହେବେ, ଆହୁରି କିଛି ଅପରଚ୍ୟୁନିଟି ମିଳିବ ଆପଣଙ୍କୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ କିଛି ଯଦି ଚିନ୍ତା କରୁଥିଲେ ଏ କାମ କରିବି କେମିତି, କିଛି ଯୋଗାଯୋଗ ହେବ, ଆଜି କୌଣସି ଫ୍ରେଣ୍ଡ ଆପଣଙ୍କୁ ହେଲ୍ପ କରିଦେବେ। ଅନଲାଇନରେ ମଧ୍ୟ ଆପଣଙ୍କର କିଛି କାମ ବି ହେବ। ଯେଉଁମାନଙ୍କର ଏଇ ଦିଗରେ କାମ ଚାଲିଛି, ଆପଣଙ୍କ ପାଇଁ ଆଜି କିଛି ବିଜନେସରୁ ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 8:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କଦଳୀ, କ୍ଷୀର ଭଗବାନଙ୍କୁ ପ୍ରସାଦ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, King of Cups, Queen of Wands, Seven of Swords। A card indicate କରୁଛି ଆପଣ ଆଜି କର୍ମଯୋଗୀ ହେଇଯିବେ। ଆପଣ ନିଜକୁ ବି ଭାବନ୍ତି କିଙ୍ଗ ଭଳିଆ ଭାବନ୍ତି, ଝିଅମାନେ କୁଇନ୍ ଭଳିଆ ଭାବନ୍ତି ନିଜକୁ ବହୁତ, ଆପଣଙ୍କର ସେଲ୍ଫ ଏଷ୍ଟିମ୍ ବହୁତ ଥାଏ। ଇଏ ବହୁତ ଭଲ। ସମସ୍ତେ ନିଜ ନିଜର ପ୍ରେଷ୍ଟିଜ୍ କନସିୟସ୍ ହେବା, ନିଜ ପ୍ରେଷ୍ଟିଜ୍କୁ ନିଜେ ନ ଜଗିଲେ କିଏ ବି ଦେବେ? ସେଥିପାଇଁକି ଆପଣ ଆଜି ନିଜକୁ ଏଷ୍ଟାବ୍ଲିଶ୍ କରିବା, ନିଜକୁ ପ୍ରୁଭ୍ କରିବା, ଏସବୁ କଥା ମାଇଣ୍ଡକୁ ଆସିବ। ଆଉ ଏଇଥିପାଇଁକି କିଛି ପରିଶ୍ରମ କରିବେ। ପରିଶ୍ରମ, ଯେଉଁମାନେ ପରିଶ୍ରମ କରନ୍ତି କିଛି ଭାବିବା ବି ଦରକାର ନାହିଁ, ତା ରେଜଲ୍ଟ ଆପେ ଆପେ ମିଳିଥାଏ। ତୁରନ୍ତ ମିଳେ କିମ୍ବା ଡେରିରେ ମିଳେ, କିନ୍ତୁ ଆପଣଙ୍କୁ ଆଜି କିଛି ରେଜଲ୍ଟ ମିଳିବ। ବହୁତ ବିଜି ରହିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଆଜି କ୍ୟାରିୟର ରିଲେଟେଡ଼୍ କିଛି ଷ୍ଟେପ୍ ନେଇପାରନ୍ତି। ଏଇ ଦିଗରୁ କିଛି ନ୍ୟୁଜ୍ ବି ମିଳିବ ଆପଣଙ୍କୁ। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଦେବାରେ ଅଛି ସବୁ, ଯଦି ଏଇ ଦିଗରେ କିଛି କାମ ଅଛି, ବହୁତ ଭଲ ଭାବରେ ପ୍ରିପେୟାର କରନ୍ତୁ, ଆପଣଙ୍କୁ ବଢ଼ିଆ ରେଜଲ୍ଟ ଆଜି ମିଳିବ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନଡ଼ିଆକୁ ପ୍ରସାଦ ରୂପରେ ଆପଣ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Seven of Wands, Ace of Cups, Five of Pentacles। ଆପଣଙ୍କର କୌଣସି ଆଜି ଡିଲ୍ ହେଇପାରେ। କିଛି ବିଜନେସ୍ ରିଲେଟେଡ଼୍ କଥାବାର୍ତ୍ତା କରିଛନ୍ତି, ଯଦି କାମ ହେବାକୁ ଅଛି କି ହେବନି, ଆଜି ନ ହେବାର ଚାନ୍ସ ନାହିଁ। ଆପଣଙ୍କର କାମ ଆଗକୁ ବଢ଼ିବ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଅଫିସରେ ଆପଣଙ୍କର ବସ୍ ଆପଣଙ୍କ ଉପରେ ଆଜି କିଛି ଦାୟିତ୍ୱ ଦେଇପାରନ୍ତି ଆଉ ଆପଣଙ୍କ କାମକୁ ନେଇକି ମଧ୍ୟ ଖୁସି ବି ରହିବେ। କୌଣସି ଟ୍ରାଭେଲ୍ ଦିଗରେ ଯଦି ଆପଣଙ୍କର କାମ ଅଛି, ଟିକେଟ୍ କରିବା କିମ୍ବା କଥାବାର୍ତ୍ତା ହେବା, ଏହି ଦିଗରୁ କିଛି ଶୁଭ ଫଳ ପ୍ରାପ୍ତି ହେବ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ବି ମିଳିବ। ପୂଜା ପାଠରେ ବି ଆଗ୍ରହ ଆସିବ। ଆଜି ଭାଗ୍ୟର କିଛି ଚେଞ୍ଜ ବି ହେବ। କିଛି ମ୍ୟାଟରକୁ ନେଇକି ଆପଣ ଡିଷ୍ଟର୍ବ ଥିଲେ, ଆଜି ଡିଷ୍ଟର୍ବାନ୍ସ ଦୂର ହେବ। ତା ସହିତ ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ବି ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 8:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ଆପଣ ଆଜି ଫୁଲର ସିଙ୍ଗାର କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Ten of Cups reverse ଆସୁଛି, Ten of Pentacles, the Lovers card। A card indicate କରୁଛି ଆପଣ ଯାହାକୁ ଅତି ନିଜର ଭାବୁଥିଲେ କିମ୍ବା ଯାହାକୁ ନେଇକି ଯେଉଁ ବ୍ୟକ୍ତି ହେଉ କିମ୍ବା ବସ୍ତୁ ବିଶେଷ ହେଉ, ବ୍ୟକ୍ତି ବିଶେଷ ହେଉ, ଯେଉଁଟାକୁ ଅତି କ୍ଲୋଜ୍ ଥିଲେ, ଆଜି ସେଇ ଦିଗରୁ ଆପଣ କଷ୍ଟ ପାଇବେ। ସେଇଥିପାଇଁ କୁହାଯାଏ ସବୁବେଳେ ଡିଟାଚ୍ ରୁହ, କୌଣସି ଜିନିଷରେ ଏତେ ଆଟାଚମେଣ୍ଟ ହୁଅ ନା, କାରଣ ସବୁ ଦିନେ ଦିନେ ନା ଦିନେ ସବୁ ଦୂରେଇ ଯିବ। ସେଥିପାଇଁ କି ଆପଣ ଯେଉଁଥିରେ ବହୁତ ଇମୋସନାଲ୍ ଆପଣ ରହୁଥିଲେ, ସେଇ ଜିନିଷ ଆଜି ଆପଣଙ୍କର ଇମୋସନ୍ର ଆଜି କିଛି ଚେଞ୍ଜ ହେବ। ନିଜକୁ ପରିବର୍ତ୍ତନ କରିବେ, ନିଜର ଟ୍ରାନ୍ସଫର୍ମେସନ୍ ହେବ। ଆଜି କୌଣସି ସିକ୍ରେଟ୍ ଜିନିଷ ବି ଜାଣିପାରିବେ। ପୂଜା ପାଠ, ମନ୍ତ୍ରତନ୍ତ୍ର ଉପରେ ମଧ୍ୟ କିଛି ଯେଉଁମାନେ ଏଇ ଦିଗରେ ଆଗ୍ରହ ଅଛି, ସେମାନଙ୍କର ବି କିଛି ଆଜି ଆଗ୍ରହ ଆସିବ। ଆପଣ ଆଜି ଫାଇନାନ୍ସକୁ ନେଇକି ଆଜି କିଛି ଷ୍ଟେପ୍ ନେବେ। ଅବଶ୍ୟ କିଛି ଅର୍ଥ ପ୍ରାପ୍ତି ହେବ, କିନ୍ତୁ ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। କୌଣସି ବ୍ୟକ୍ତି ସହିତ କଳି ଝଗଡ଼ା ହେଇପାରେ। କେୟାରଫୁଲ୍ ରୁହନ୍ତୁ, ନିଜର ଆଜି କେୟାର ନିଅନ୍ତୁ। ଆପଣ ଆଜି ଯେଉଁ କାମକୁ ଅତି ବ୍ୟସ୍ତ ହେବେ, ସେଇ ଦିଗରୁ କଷ୍ଟ ପାଇବେ। ଶାନ୍ତ ହେବାକୁ ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:05। ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ନଡ଼ିଆର ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, The Magician card, Three of Wands, Seven of Cups। କିଛି ତ ମ୍ୟାଜିକ୍ ଆପଣଙ୍କ ଲାଇଫରେ ହେବ। ଆପଣ ଆଜି ଦୂରଦୃଷ୍ଟିର କିଛି ଦୂରଦୃଷ୍ଟି ସମ୍ପନ୍ନ ହେବେ। କିଛି ଫ୍ୟୁଚର ରିଲେଟେଡ଼୍ କାଲକୁଲେସନ୍ କରିବେ, ବହୁତ ଭଲ, କରିବା ବି ଉଚିତ। ଆମେ ସବୁ ଆମେ ପ୍ରେଜେଣ୍ଟରେ ରହୁ, କିନ୍ତୁ ତ ଫ୍ୟୁଚରକୁ ଚିନ୍ତା ବି କରିବା ଉଚିତ। ଆଜି କିଛି ସେଇ ଦିଗରୁ ଇଣ୍ଡିକେସନ୍ ପାଇବେ। କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ଗାଇଡ଼ କରିବେ। ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କୁ ସହଯୋଗ କରିବେ। ଯେଉଁମାନେ ପାର୍ଟନର ବିଜନେସ୍ କରୁଛନ୍ତି, ଆପଣ ଆଜି ଯଦି କିଛି ଡିସ୍ପ୍ୟୁଟ୍ ଥିଲା ଆପଣଙ୍କ ଭିତରେ, କଥାବାର୍ତ୍ତା କରନ୍ତୁ, ମିଟିଂ କରନ୍ତୁ, ଏଥିରୁ କିଛି ଆପଣଙ୍କର ଲାଭ ମଧ୍ୟ ହେବ। ମନାନ୍ତର ଆଜି ଦୂର ହେଇଯିବ। ପେପର ୱାର୍କ କାମ ଯଦି ଅଛି, ଏ କାମ ଆଜି କିଛି ଯଦି କରିବାର ଅଛି, ଏ କାମ ଆପଣଙ୍କର ଭଲରେ ଭଲରେ ହେଇଯିବ। ହଜିଥିବା ପେପର ଡକୁମେଣ୍ଟ ଆଜି ବି ମିଳିଯିବ, ଯଦି ଆପଣ ଯେଉଁମାନଙ୍କର ହଜିଛି। ଆଜି ପସନ୍ଦର ଖାଦ୍ୟ ବି ମିଳିବ। କୌଣସି ଡିଲ୍ କରିପାରନ୍ତି। ଏକ ଅନନୋନ୍ ବ୍ୟକ୍ତି ଆଜି ନୋନ୍ ବି ହେବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ, କିନ୍ତୁ ଖାଦ୍ୟ ଆଜି ବହୁତ ବଢ଼ିଆ ମିଳିବ ଆପଣଙ୍କୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କିଛି ଲାଲ ଫୁଲ ଭଗବାନଙ୍କୁ ଅର୍ପଣ କରନ୍ତୁ। ଲାଲ କନିଆରୀ ଭଗବାନଙ୍କ ପାଦରେ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Four of Wands, the Fool card reverse ଆସୁଛି, ଟେନ୍ ଅଫ୍ ସୋର୍ଡସ୍। ଆପଣ ଆଜି କୌଣସି କଥାରେ ଧୋକା ଖାଇପାରନ୍ତି। ହେଲ୍ଥ କିଛି ଇସ୍ୟୁ ଆସିପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। ଛୋଟ ଛୋଟ କାର୍ଯ୍ୟ କରିବାକୁ ଆପଣଙ୍କୁ ପଡ଼ିବ। ଆପଣ ଆଜି ଅନ୍ୟମାନଙ୍କୁ ସେବା କରିବେ, କିନ୍ତୁ ଆପଣଙ୍କୁ ଆଜି କେହି ବୁଝିପାରିବେନି। ବେଳେବେଳେ ଆପଣ ଅନ୍ୟମାନଙ୍କୁ ହେଲ୍ପ କରିଦିଅନ୍ତି, ରିଟର୍ଣ୍ଣ ମିଳୁ ନ ମିଳୁ।
ଏ ହେଉଛି ଆପଣଙ୍କର ଭଲ ଗୁଣ। କିନ୍ତୁ ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଯଦି ବ୍ଲେମ୍ କରୁଛନ୍ତି, ଚାର୍ଜ କରୁଛନ୍ତି, ଆପଣ ତାଙ୍କୁ ଆନ୍ସର୍ ଦିଅନ୍ତୁ ନାହିଁ। ଆନ୍ସର୍ ମିଳିଯିବ ଆଉ କେବେ। ଆପଣଙ୍କର ଏନର୍ଜିକୁ ପଜିଟିଭ୍ ଦିଗରେ ଦିଅନ୍ତୁ। ଆଜି ନେଗେଟିଭ୍ ଜଲ୍ଦି ଆସିଯିବ ଆପଣଙ୍କ ପାଖକୁ, ଏଣୁ ଆଭଏଡ଼ କରନ୍ତୁ। ହେଲ୍ଥର ସ୍ପେଶାଲି ଆଜି ନିଜର ହେଲ୍ଥର ବି କେୟାର ନିଅନ୍ତୁ। ଲୋନ୍, ଫାଇନାନ୍ସ ଏଇ ଦିଗରେ ଯଦି କିଛି କଥାବାର୍ତ୍ତା ଅଛି, କିଛି କାମ ଅଛି, ଅବଶ୍ୟ ଏଇ ଦିଗରେ କିଛି ଆଗକୁ ବଢ଼ିବ। ଆଜି କୌଣସି ବ୍ୟକ୍ତିଙ୍କ ସହିତ ଅଧିକ ଇମୋସନାଲ୍ ଆଟାଚମେଣ୍ଟ ହୁଅନ୍ତୁ ନାହିଁ। ଆପଣଙ୍କୁ ଲାଷ୍ଟକୁ ଶତ୍ରୁ ପୀଡ଼ା ଅଛି, ସେଥିପାଇଁକି ଶତ୍ରୁକୁ ଜଗିକି ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କୃଷ୍ଣ ଭଗବାନଙ୍କୁ ମିଠା କିଛି ପ୍ରସାଦ ଚଢ଼େଇକି, କୌଣସି ବୟୋବୃଦ୍ଧ ବ୍ୟକ୍ତିଙ୍କୁ ପ୍ରସାଦ କିଛି ଦେଇକି ନିଜେ ଖାଆନ୍ତୁ, ବହୁତ ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, Three of Cups, Knight of Swords, the Queen of Cups। A card indicate କରୁଛି ଆପଣ ଆଜି ବହୁତ ଖୁସି ରହିବେ ନିଜ ପିଲାମାନଙ୍କ ସହିତ, ନିଜ ସହିତ, ନିଜ ପରିବାର ସହିତ। ଏତିକି ନାହିଁ, ଆପଣ ଆଜି ଆପଣଙ୍କ ଯାହା ସହିତ କନେକ୍ଟ ହେବେ, ଅଫିସ୍ କାମ ହେଉ କିମ୍ବା କୌଣସି ମିଟିଂ ଅଛି, ଆଜି ବହୁତ କମ୍ଫର୍ଟେବୁଲ୍ ରହିବେ। ଆଜି ମନରୁ କିଛି ବୋଝ ହାଲକା ହେଇଯାଇଛି। କୌଣସି ସୁନ୍ଦର ଚିନ୍ତାଧାରା ସବୁ ମାଇଣ୍ଡକୁ ଆଜି ଆସିବ। ଆଜି ବହୁତ ପଜିଟିଭ୍ ଭାଇବ୍ରେସନରେ ଆପଣ ଅଛନ୍ତି। ଆପଣଙ୍କ ପାଇଁ ଆଜି ବହୁତ ସୁନ୍ଦର ଦିନ ଅଛି। କିଛି କରିଥିବା ଶୁଭ କାର୍ଯ୍ୟର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ସନ୍ତାନ ସମ୍ବନ୍ଧିତ କିଛି ଗୁଡ୍ ନ୍ୟୁଜ୍ ପାଇପାରନ୍ତି। ସନ୍ତାନଙ୍କର କିଛି ଶୁଭ ଖବର ମିଳିବ ଆପଣଙ୍କୁ। ସେତିକି ନାହିଁ, ସନ୍ତାନଙ୍କର ଷ୍ଟଡି ରିଲେଟେଡ଼୍ ଆଜି କିଛି ଷ୍ଟେପ୍ ନେବେ, ଯେଉଁମାନଙ୍କର ଏ ଦିଗରେ କାମ ଅଛି। ଷ୍ଟୁଡେଣ୍ଟମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି କିଛି ନୂଆ ଚାପ୍ଟର ବି ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହୁକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Death card, Ten of Wands, the Two of Cups। A card indicate କରୁଛି ଆପଣ ଆଜି କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ, କାମକୁ ଆଜି ଗୁରୁତ୍ୱ ଦେବେ, କର୍ମଯୋଗୀ ହେଇଯିବେ। ଯେତିକ ବାକି କାମ ଥିଲା, ପ୍ରେଜେଣ୍ଟ କାମ, ଏଥିରେ ଆପଣ ଆଜି ଟାଇମ୍ ଆପଣଙ୍କର ସରିଯିବ। ଗୋଟେ କାମ ସରିଲେ ରେଷ୍ଟ ନେବି ଯଦି ଭାବୁଛନ୍ତି, ଆଜି ମିଳିବ ନାହିଁ। କୌଣସି ଆପ୍ଲାଏ ଅଛି କରିବା ପାଇଁକି ଜବ୍ ଦିଗରେ କିମ୍ବା ଇଣ୍ଟରଭ୍ୟୁ ଅଛି, ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ, ଆପଣଙ୍କ ଫେଭରରେ ଆସିବ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। ଆଜି ବହୁତ ବ୍ୟସ୍ତ ରହିବେ। ଆପଣଙ୍କୁ କୌଣସି ଅପରଚ୍ୟୁନିଟି ମିଳିବ ଯଦି ଆପଣ କୌଣସି ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରିବେ କ୍ୟାରିୟରକୁ ନେଇକି। ବ୍ୟସ୍ତତା ଭିତରେ ଆଜି ସମୟ କଟିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 8:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନଡ଼ିଆକୁ ପ୍ରସାଦ ରୂପରେ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the World card, the Devil card, the Moon card, ଆପଣଙ୍କ ନିଜ କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ନ୍ୟୁଜ୍ ମିଳିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଏନର୍ଜେଟିକ୍ ରହିବେ, ଉତ୍ସାହର ସହିତ ଆଜି ସୁନ୍ଦର ଭାବରେ ନିଜ କାମକୁ କମ୍ପ୍ଲିଟ୍ କରିବେ, ଆଉ କିଛି ଆଡ଼୍ କରିବେ। ଆଜି ସୁନ୍ଦର ମେସେଜ୍ ମଧ୍ୟ ମିଳିବ ଆପଣଙ୍କୁ। କୌଣସି ଅଫିସର କଲିକ୍ ହୁଅନ୍ତୁ କିମ୍ବା ଆପଣଙ୍କର ପଡ଼ୋଶୀ ହେଉ, ଆଜି ଆପଣଙ୍କୁ ଆଜି ସହଯୋଗ କରିବେ। ମହିଳାମାନେ ଆପଣଙ୍କର ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡ ଏମାନଙ୍କ ସହିତ ଆସୋସିଏଟ୍ ହେବେ। ଆଜି ଫୋନ୍ ଦ୍ୱାରା କିଛି କାମ ହେଇଯିବ। ଫୋନ୍ ଦ୍ୱାରା ବହୁତ କଥା ବି ହେବେ ଆପଣ। ଅନଲାଇନରେ ଆଜି ଅଧିକ ସମୟ ବି ରହିବେ। ତା ସହିତ ଆପଣଙ୍କର ଫାଇନାନ୍ସ, ବ୍ୟାଙ୍କ ଏଇସବୁ ଦିଗରେ ଯଦି କାମ ଅଛି, ନିଶ୍ଚୟ କିଛି ଷ୍ଟେପ୍ ନିଅନ୍ତୁ। ଏ କାମ ବି ସୁରୁଖୁରୁରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଏନର୍ଜେଟିକ୍ ରହିବେ, ଉତ୍ସାହର ସହିତ ଏକ ନୂଆ କାମ କରିବେ ଆଜି କିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା। ପ୍ରତିକାର ହେଉଛି କ୍ଷୀରରେ ତିଆରି ହେଇଥିବା କିଛି ପ୍ରସାଦ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଦିନ ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।